ପ୍ରତିଷ୍ଠା। ରାମ ରାବଣଙ୍କୁ ନିମନ୍ତ୍ରଣ କରିସାରିଛନ୍ତି ଏବଂ ରାବଣ ସେଠୁ କେମିତି ସାଜସଜା ହେଇକି ଆସିଛି ଏବଂ ଏକଡ଼େ ରାମଙ୍କର ସେନା ପାତ୍ର ସମସ୍ତେ ରାମଙ୍କୁ କ'ଣ ଉପଦେଶ ଦେଇଛନ୍ତି ଏବଂ ଶେଷ ସେତୁବନ୍ଧ ପ୍ରତିଷ୍ଠା ଶେଷରେ ରାମଙ୍କୁ ରାବଣ କ'ଣ କହିଲା ଯେ ରାମ ମୂର୍ଚ୍ଛାନିତ ହେଇଥିଲେ। ତେଣୁ ରାମ ଆଉ ରାବଣ, ଆପଣ ହେଉଛନ୍ତି ରାବଣ, ଏକଡ଼େ ଇଏ ହେଉଛନ୍ତି ରାମ। ବେଶୀ ସମୟ ନେବେନି, ବେଶୀ ମୁଁ ଜାଣିଛି ଆପଣ ଟିକେ ଦକ୍ଷ କଳାକାର, ବେଶୀ ଡିଆଁ ଡୁଇଁ କରିବେନି। ଖରାଦିନ ନାହିଁ ଭାଇ, ମୁଁ କହୁଛି ଖରାଦିନ ବେଶୀ ଡିଆଁ ଡୁଇଁ କରିବେନି। ଯଥା ଦର୍ଶକଙ୍କର ମନ ଛୁଇଁଲା ଭଳିଆ ସେତିକି ଆପଣମାନେ ପରିବେଷଣ କରନ୍ତୁ। ହଉ, ଆରମ୍ଭ କରନ୍ତୁ।
ତାହେଲେ ଆଜ୍ଞା ସମୀକ୍ଷା ହବାଟା, ଯୁଦ୍ଧ ନୁହଁ, ସମୀକ୍ଷା। ସେତୁବନ୍ଧ ପ୍ରତିଷ୍ଠା ଠିକ ଅଛି, ଆରମ୍ଭ କରନ୍ତୁ।
ଆରମ୍ଭ ହିଁ ଆପଣ କରିବେ ଆଗ ନା ଆଉ।
ଠିକ ଅଛି ବାବୁରେ। କାଞ୍ଚନ ବୈଦେହୀ ହରଣମ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ। ବାଲି ନିଗ୍ରହଣಂ ସମୁଦ୍ର ଲଙ୍କାପୁରୀ ଦୋହନಂ ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣ ହନନಂ ଚୈତଦ ରାମାୟଣ। ହେ ମୋର ବିଜ୍ଞ ପ୍ରାଜ୍ଞ ସଦନ ହରି ପିପାସୁ ବାପା କଲ୍ୟାଣମୟୀ ମା ମାନେ, ଏଇ ଅଧମ ସନ୍ତାନଟା ଯେତେବେଳେ ରଙ୍ଗମଞ୍ଚର ମଞ୍ଚାସୀନ ହେଲା, ସମସ୍ତ ଆଜ୍ଞା ସର୍ପ। ଏଣୁ ହେ ହରି ପିପାସୁ ସଜନ ମୋର ମାତୃସ୍ଥାନୀୟ ମା ମାନେ, ସର୍ବପ୍ରଥମେ ଏଇ ଅଧମ ପ୍ରକାଶ ଚନ୍ଦ୍ର ନାୟକ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବାବୁରେ, ସେତୁବନ୍ଧ ପ୍ରତିଷ୍ଠା ମହୋଦୟ ଆମର କହିଲେ ଯେ ରାବଣ ଆସି ସାରିଲାଣି, ପ୍ରତିଷ୍ଠା ପାଖକୁ ଆସି ସାରିଲାଣି, କିନ୍ତୁ ତାଙ୍କର କଥୋପକଥନରେ ରାମଚନ୍ଦ୍ର ମୂର୍ଚ୍ଛା ଦେଇଛନ୍ତି। ସେଇଠୁ ଆରମ୍ଭ କରିବା। ଏଣୁ ହେ ମୋର ହରି ପିପାସୁ ସଜନ ମାତୃସ୍ଥାନୀୟ ମା ମାନେ, ଆଜି ଏ କ୍ଷୁଦ୍ର କଣିକା ଏ ମନୁଷ୍ୟ ଜୀବନ ଅତି ଦୁର୍ଲଭ। ଏଣୁ ମନୁଷ୍ୟ ଜୀବନ ଯେତେବେଳେ ଉଲ୍ଲଭ, କାହା ନାମରେ ଏ ସଂସାର ଚକଟା ଗଡ଼ି ଗଡ଼ି ଯାଉଛି ମଉସ, କାହା ନାମରେ? ଆଉ ଜାନା ଗଡୁଛି, ଜାନା ଆମେ ଗଡୁଛି ଏ ଜୀବନର ନନ୍ଦୀ ଘୋଷ। କେହେରା ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ।
ପ୍ରଭୁ ହୋଇଗଲ ଗୁରୁ। ହଉ ଭାବକୁ ନିକଟ ହରି ଅଭାବକୁ ଦୂର। ଓ ଭାବ ବନ୍ଧା ହୋଇଥିଲ ଗୋପୀ ପଣତର। କେଡ଼େ ମଧୁର ତୁମ ନାମ ରସ, ଏ ମଧୁର ମଧୁର ତୁମ ନାମ ରସ। ଆବଶ୍ୟକ ସଧୀର ବିଜ ବିଦୁଷ। ରାମାୟଣ କଥା ପଡ଼ିଲା ଭାଷ। ସେତୁ ବନ୍ଧ ପ୍ରତିଷ୍ଠା।
ବନ୍ଧ ପ୍ରତିଷ୍ଠା ହେବ, ଭଗବାନ ନିମନ୍ତ୍ରଣ ଦେଇଛନ୍ତି ରାବଣକୁ ଆସିବା ପାଇଁ। ରାବଣ ଆସି ଯାଇଛନ୍ତି, କିନ୍ତୁ କଣ ହେଇଛି, ରାବଣ ଏଇପରିକା କିଛି ବାକ୍ୟ କହିଛନ୍ତି କି ରାମଚନ୍ଦ୍ର ମୂର୍ଚ୍ଛା ହୋଇଯାଇଛନ୍ତି। ବାବୁରେ, କଥା ହେଲା ଟପିକ ଏଇଠେ ସେତୁ ବନ୍ଧ ବାନ୍ଧା ହବ। ରାମ ଲକ୍ଷ୍ମଣ ପୂର୍ବ ରଘୁବର ସୀତାପତି ସୁନ୍ଦର କରୁଣା କର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକ। ସତ୍ୟମ ସନ୍ଧ ଦଶରଥ ଶ୍ୟାମଳ ଶାନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବ ରାବଣାରି। ଆଜି ଶୁଣ ହେ ପଣ୍ଡିତ ଏ ମାନସ, ରାମାୟଣ କଥା କିଛି ହେବ ବର୍ଣ୍ଣିତ। ଭକ୍ତ ଭଗବାନ ଲୀଳା ଚାଲିଛି, ଯୁଗେ ଯୁଗେ ତାଙ୍କ ଭେଟ ହୋଇଛି। ବାବୁରେ, ଭକ୍ତ ଭଗବାନଙ୍କର ମିଳନ ସଦା ସର୍ବଦା ରହିଛି। ୟାଙ୍କର ପୂର୍ବ କିମ୍ବଦନ୍ତୀ ଟିକେ କହିଲେ ଯାଇ ପାଠ ବାଟକୁ ଆସିବ। ଗୋଟିଏ ପଦ ଗାଇବା। ସ୍ୱର୍ଗତ ଗାୟକ ଲିଙ୍ଗରାଜ ରାଉତ, ଘର ହେଲା କୋଢେ? ଯାଜପୁର ଜିଲ୍ଲାର। ପଦଟି ଆଣିବା। ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଦାତା ପଳା ବଳି ବଳି ପଡ଼ିବାରୁ, ଦାତା ପଳା ବଳି ବଳି ପଡ଼ିବାରୁ, ତାକୁ ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଜୟ ରାମ ଜୟ ରାମ ଜୟ ଜୟ ରାମ। ହେ ରାଜୀବ ଲୋଚନ ହରି ହେ ଜାନକୀ ବଦନ।
ସେତୁ ବନ୍ଧ ନିର୍ମାଣ ଯେ 100 ଯୋଜନ, ସେତୁ ବନ୍ଧ ହୋଇଲା ଯେ ସମ୍ପୂର୍ଣ୍ଣ ଯେ ଜାଣ। ଆଜ୍ଞା ପ୍ରତିଷ୍ଠା ନିମନ୍ତେ ଲାଙ୍ଗଳକୁ ଜାଣ, ନିମନ୍ତ୍ରଣ ପତ୍ର ପୁଣି ଲେଖିଲେ ରାଘବ। ନିମନ୍ତ୍ରଣ ପାଇ ସେ ଘର ପୁଷ୍ପକ ବିମାନେ ହେଲା ବାହାର। ପ୍ରବେଶ ହୋଇଲ ସାକ୍ଷାତ ହୋଇଲେ, ରାଘବ ପାଦରେ ଦଣ୍ଡବତ କଲେ। ପଣ୍ଡିତ ହେ କିଛି କଥା ହେଲେ, ପୂର୍ବ ଭାଷ ନେଇ ଅବତାର ନେଇ କିଛି କଥା ହୋଇଲେ କିବା। ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ ପଣ୍ଡିତ ବର୍ଗେ, ରାବଣ ଜାଣିଛି ମୁଁ ନିଶ୍ଚିତରେ ସୀତା ମାତାକୁ ହରଣ କଲେ ମୋର ବଧ ହେଲେ ଯାଇ ମୁଁ ମୁକ୍ତି ପଥ ପାଇବି। ଯେତେବେଳେ ରାବଣ ନୈଷ୍ଠିକ ବ୍ରାହ୍ମଣ ଆଉ କଣ କେହି ନଥିଲେ, ପ୍ରଭୁ ଭଗବାନ ଜାଣିଲେ ଯେ ପାଖରେ ଏକରେ ହଉଛି ନଦୀ ସମୁଦ୍ର, ଆଉ ଆର ପାଖରେ ଯିବା ପାଇଁ ସକ୍ଷମ ନାହିଁ। ତେଣୁକରି ସେ ନିକଟବର୍ତ୍ତୀ ଦେଖିଲେ ନୈଷ୍ଠିକ ବ୍ରାହ୍ମଣ ହଉଛନ୍ତି ରାବଣ। ରାବଣକୁ ନିମନ୍ତ୍ରଣ ଦେଲେ, ସେ ଦେଖି ଜାଣିପାରିଲେ ଆତ୍ମା ଅନ୍ତର ଆତ୍ମାର ଗୋପନରେ କଥାବାର୍ତ୍ତା ହେଲେ। ରାବଣ ଏବଂ କୁମ୍ଭକର୍ଣ୍ଣ ପୂର୍ବ ଜନ୍ମରେ ଆଜ୍ଞା କିଏ ଥିଲେ? ଦ୍ୱାରପାଳ ହେଇଥିଲେ। ସେ ପୂର୍ବ ବାର୍ତ୍ତାଟାକୁ ଯେତେବେଳେ ମନେ ପକେଇ ଦେଇଛନ୍ତି, କିଛି କଥା ଭାଇ କହନ୍ତୁ, ମୁଁ ତାପରେ କହିବି। ଆଉ
ବାବୁରେ, ପ୍ରସଙ୍ଗଟା ମୁଁ ନେଇ ରଖିଥିଲି ଯେ ଉପସ୍ଥାପନ ପୁଷ୍ପକ ବିମାନରେ ଆଣି ରାମଚନ୍ଦ୍ର ସୀତାଙ୍କୁ ଧରି ଆଜ୍ଞା ଯେତେବେଳେ ଜାଣି ସେ ନିଜେ ଜାଣେ ସେ ଭଗବାନ, ଏଣୁ ରାମଙ୍କୁ ଆଜ୍ଞା ପ୍ରଣାମ କରିଥିଲେ। କିଏ? ରାବଣ। କିନ୍ତୁ ଯେତେବେଳେ କୁଳପୁରୋହିତ ବା ନୈଷ୍ଠିକ ବ୍ରାହ୍ମଣ ବେଶରେ ରାବଣ ଆଜି ଆସିଛନ୍ତି, ଏଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମଧ୍ୟ ପ୍ରଣିପାତ କରିଥିଲେ। ଏଠି ଆଜ୍ଞା ଉପସ୍ଥାପନ କରିଥିଲେ, ବିଷୟଟା ଏଠି ରଖିଲି, ତାପରେ ବିଷୟଟା ଆରମ୍ଭ ହେବା କଥା। ବାବୁରେ, ବର୍ତ୍ତମାନ ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠା ହେବ। ନୈଷ୍ଠିକ ବ୍ରାହ୍ମଣ ଆଜ୍ଞା ତିନିପୁରରେ ନଥିଲେ, କାହିଁକି ନା ଏ ଅଯୋଧ୍ୟା ବା ଏ ଲଙ୍କାପୁରରେ ଏକା କେବଳ ରାବଣ ଥିଲେ ଆଜ୍ଞା, ବିଶ୍ୱ ବା ଅନ୍ତେ ଆଜ୍ଞା ରାବଣ ଥିଲେ। ବାବୁରେ, ଏଣୁ ପଦୁଟିଏ ମାନେ ମଙ୍ଗଳ କୃତ କରିବା ପୂର୍ବରୁ ପଦୁଟିଏ ମଙ୍ଗଳାଷ୍ଟକ। ହଉ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ମଧୁସୂଦନ। ହେ ମୋ ପ୍ରିୟ ପ୍ରାଜ୍ଞ ସଜନ ହରି ପିପାସୁ ବାପା ମାନେ, ଆଜ୍ଞା ମନ୍ଦିର ପ୍ରତିଷ୍ଠା ହେଇଗଲା, କାହିଁକି ନା ଆପଣଙ୍କର ସମୟ ସ୍ୱଳ୍ପ ଆପଣ କହିଛନ୍ତି। ପଦୁଟିରେ ମଙ୍ଗ ମାନେ ପ୍ରତିଷ୍ଠା ଶେଷ ଅନ୍ତେ ଆଜ୍ଞା ରାମଦେବ ଦକ୍ଷିଣା, ଆଜ୍ଞା ବ୍ରାହ୍ମଣ ମାନଙ୍କୁ ଆପଣମାନେ ଦକ୍ଷିଣା ଦଉଛନ୍ତି ନା। ଏଣୁ ହେ ମୋର କଲ୍ୟାଣମୟୀ ମା ମାନେ ଲୋ, ବ୍ରାହ୍ମଣକୁ କୌଣସି ମଙ୍ଗଳକୃତ କଲେ ଦକ୍ଷିଣା ନଦେଲେ ତାହା ମାନେ ପୂର୍ଣ୍ଣାହୁତି ହୁଏ ନାହିଁ। ଏଣୁ ଦକ୍ଷିଣା ଦେଲା ବେଳେ ଆଜ୍ଞା ରାବଣ ତିନୋଟି ଦକ୍ଷିଣା ମାଗିଲେ। କହିଲେ ରାମ, ମୁଁ ମାଗିବି ଯଦି ଦକ୍ଷିଣା ତିନୋଟି ଦକ୍ଷିଣା ମାଗିବି, କିନ୍ତୁ ଦେବ ଯଦି ତମ ପାଖରେ ଆଉ କେହି ନଥିବେ।
ସ୍ୱୟଂ ଲକ୍ଷ୍ମଣ ମଧ୍ୟ ନଥିବେ। ଏଣୁ ବାବୁରେ, ଏଇଠି ଫାଳେଇ ପଡ଼ିଲା ଏଇ ରାମ ସେନାଙ୍କର। ଏଣୁ ବାବୁରେ, ରାବଣ ଆଜି ଦକ୍ଷିଣା ମାଗିବ। କଣ ଦକ୍ଷିଣା ମାଗିବ? ବସି କସ ଆଉ ବିଜ୍ଞା ପୀୟୁଷ ରାମ ଦକ୍ଷିଣା ଦେ ବେଟି ଅବସ। ସେନା ସାମନ୍ତର ଥିବେ ପାଶ, ସେନା ସାମନ୍ତର ଥିବେ ପାଶ। ରାବଣ ଦକ୍ଷିଣା ନେବ ଅବଶ। ସେନା ପାଖରୁ ଅନ୍ତର। ଆଦେଶ ମାନିଲେ ସେ ନାରାୟଣ। ଆଜି ଶୁଣିବେ ବିଜ୍ଞାନୀ ଜଣ। ଭକ୍ତ ଭଗବାନ ଏକତ୍ର ହୋଇନା ଦକ୍ଷିଣା ଦିଅନ୍ତି। ହେ ବ୍ରାହ୍ମଣ, ତୁମ୍ଭ ଦକ୍ଷିଣା ଅକୁଣ୍ଠା କଣ୍ଠରେ ଦେବୀ ମୋ ସିନା। ମାଗିଲେ ଦକ୍ଷିଣା ସେ ଦଶାନନ। ଯେବେ ଦୟା କର ପଦ୍ମଲୋଚନ। ଭାବୁକେ ପ୍ରଥମରେ ନାଭି ପର, ପଣ୍ଡିତ ପ୍ରଥମରେ ନାଭି ପର। ବ୍ରହ୍ମାସ୍ତ୍ର ମତେ ନାଭି ପରେ ଖେପି ମୃତ୍ୟୁ ଦିଅନ୍ତୁ ଠାକୁର କି ମୋ ଭାଇ। ନାଇଁ ରେ ପୁଅ, ନାଇଁ, ଶୁଣ ନାଇଁ। ହେ ମୋର ବିଜ୍ଞ ପ୍ରାଜ୍ଞ ଭାଗବତ ପ୍ରେମୀ ହରିପ୍ରକାଶ, ଆଜି ରାବଣ ଆଜ୍ଞା ପ୍ରଥମ ବର ମାଗିଲା, କହିଲା, ପ୍ରଭୁ, ମତେ ଯଦି ମାରିବ ତୁମର ବ୍ରହ୍ମାସ୍ତ୍ରଟା ବାହାର କରିବ। ଯେଉଁ ବ୍ରହ୍ମାସ୍ତ୍ରଟା କେତେ ଦିନଠୁ ପ୍ରୟୋଗ କରିନାହ, ସେଇ ବ୍ରହ୍ମାସ୍ତ୍ରଟା ମୋର ନାଭି ମଣ୍ଡଳକୁ ମାରି ମତେ ମୃତ୍ୟୁ ଦେବ ପ୍ରଭୁ। ପ୍ରଥମ ବର ଆଜ୍ଞା, ଦ୍ୱିତୀୟ ବର, ତୃତୀୟ ବର କହିବ।
ହ୍ୟାଲୋ, ସଂକ୍ଷେପରେ କହିବି ଆଜ୍ଞା। ଭାଇ ମୋର ଯାହା କହିଲେ କୋଉ ବହିରୁ ପଢିଛନ୍ତି କେଜାଣି? ଆପଣମାନେ ବିଜ୍ଞ ପଣ୍ଡିତ ବସିଛନ୍ତି, ଲକ୍ଷ୍ୟ କରିବେ ରାବଣ ସହିତ କେତେ ସମର କରିସାରିଲା ପରେ ତାର ମୃତ୍ୟୁ ଭେଦକୁ ରାମ ପାଇଲେ ନାହିଁ। ତେଣୁକରି ରାମର ମୃତ୍ୟୁ ଭେଦକୁ କହିଥିଲେ କିଏ? ନିଜେ ବିଭୀଷଣ କହିଥିଲେ। ବିଭୀଷଣ ରାବଣ କଣ ଯେତେବେଳେ ଦକ୍ଷିଣା ମାଗିଲେ କହିଥିଲେ ମତେ ନାଭିରେ ଗୋଟେ ଲିଙ୍ଗ ଚକ୍ର ଅଛି, ତାକୁ ମାରିକି ବ୍ରହ୍ମାସ୍ତ୍ରରେ ନାଶ କରିବ। ସମ୍ପୂର୍ଣ୍ଣ ଭୁଲ। ବାବୁ ଟିକେ ବଜେଇଲୁ ଟିକେ।
ସନ୍ନ୍ୟାସୀଙ୍କର ଅଭିଶାପ ପାଇଁ ତ୍ରେତୟା ଯୁଗରେ ଆଜ୍ଞା ହେଇଛନ୍ତି ରାବଣ ଏବଂ କୁମ୍ଭକର୍ଣ୍ଣ ତାଙ୍କର ଦ୍ୱାରପାଳ ହେଇଯାବେ। ତେଣୁକରି ସେ ଭକ୍ତ ନିଜେ ଭଗବାନଙ୍କୁ ମାଗୁଛି, ପ୍ରଭୁ ମୁଁ ଏତେ ମତେ ପରୀକ୍ଷା ଆଉ କରନ୍ତୁ ନାହିଁ, ମତେ ଯେତେ ଶୀଘ୍ର ପାଉଛନ୍ତି ମତେ ମୁକ୍ତି କରନ୍ତୁ। କିନ୍ତୁ ମୃତ୍ୟୁ ଭେଦଟା ମାଗିଛନ୍ତି, ମତେ ମୃତ୍ୟୁ କଲେ ମୁଁ ତମର ଦାସ ରୂପରେ କେବେ ସଦା ସର୍ବଦା ତମର ସେବକ ରୂପରେ ଭକ୍ତ ରୂପରେ ରହିବି। ଏ ଯୋଡ଼ିଏ ବର ମାଗିଛନ୍ତି। ଆଉ ଗୋଟିଏ ବର ମାଗିଛନ୍ତି କଣ? ମାତା ଜାନକୀର ଉଦ୍ଧାର କରି ସଦା ସର୍ବଦା ଆଉ ମାନ କରିବେନି, ତାଙ୍କୁ ପତ୍ନୀ ରୂପରେ ତୁମେ ଗ୍ରହଣ କରିବେ। ଏଇ ବର ବି ମାଗିଛନ୍ତି। କଥା ଆଗରେ ଗୀତ ଆଗରେ ଦୀପ ଲଗାଯିବ କବରେ ବଜା।
ହ୍ୟାଲୋ,
ହ୍ୟାଲୋ,
ୟା ପରେ ଯୋଉ ଆମର
ଠିକ ଅଛି ବାବୁ, ଆଗ ଆପଣ କୁହନ୍ତୁ ଯେ ରାମ ଆଜ୍ଞା ବର ମାଗିଛନ୍ତି କି ନାହିଁ ରାବଣକୁ? ଏ ରାବଣ ବର ମାଗିଛି କି ନାହିଁ ଯେ ନାଭିସର ମତେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବ? ଆପଣ କୁହନ୍ତୁ ଆଜ୍ଞା।
ନାଇଁ, ଠିକ ଅଛି, ଠିକ ଅଛି।
ଠିକ ଅଛି, କିନ୍ତୁ ଆମର ଅପରପକ୍ଷ ଗାୟକର କର୍ଣ୍ଣ ଗୁହର ଟିକେ ମୋଟା ଆଜ୍ଞା, କାହିଁକି ନା ଆଜ୍ଞା ଆଜ୍ଞା
ନାଇଁ, ଆଉ ନାଇଁ, ଶୁଣନ୍ତୁ ପ୍ରକାଶ ବାବୁ, ସମାଲୋଚନା ଉପରକୁ ଆଉ ଯିବାନି। ସେ ତାଙ୍କର କଣ କହିଦେଲେ,
ଠିକ ଅଛି, ତାହେଲେ ଆପଣ ସମାଲୋଚନା କରିଦେଲେ, ତାପରେ ମତେ କଣ କୁହନ୍ତୁ ଆଜ୍ଞା।
ଆପଣ କୁହନ୍ତୁ ଯେ ରାମ କାହିଁକି ମୂର୍ଚ୍ଛା ଗଲେ?
ଆଜ୍ଞା ଠିକ ଅଛି ବାବୁରେ। ଏ ବାବୁ, ଖାଲି ଘେସରା କ୍ୟାସେଟ ନ ଜାଣି ହେଇଠି ଖାଲି ବୁଲୁଥିବା, କିନ୍ତୁ ଅପରପକ୍ଷ ସମୟ ସ୍ୱଳ୍ପ ଦେଇଛନ୍ତି। ଅପରପକ୍ଷ ଗାୟକ କିମ୍ବା ଜଜେସ୍ ଆମର ବିଚାରପତି କେଉଁଠି ଛାଡ଼ିଲେ ସେଇଠୁ ଧରିବା। ସେ ଭୁଲ ହେଇଥିଲେ ତର୍ଜମା କରିବେ, ନିର୍ଗିତ ଧର୍ମଦେବ ଠିକ ହେଇଥିଲେ ତର୍ଜମା କରିବେ। ଆମେ କଣ ଦରକାର କହିବା ପାଇଁ? ଆମେ ତ ଜଣେ ମଉସା କ୍ଷୁଦ୍ର କଣିକାଟେ, ଆପଣଙ୍କ ପୁଅ ସମାନ ଲୋକ, ମୁଁ କଣ ଜ୍ଞାନୀ ନାହିଁ ଆଜ୍ଞା? କିନ୍ତୁ ଜଗମୋହନ ରାମାୟଣର ପ୍ରମାଣ ମୁଁ ଦଉଥିଲି ଆପଣମାନଙ୍କୁ। ଜଗମୋହନ ରାମାୟଣ ତ କିଏ ଲେଖିଛନ୍ତି କଳାକାର ଜାଣିନଥିବେ, ମୁଁ କାହାକୁ କହୁନି। ହଉ ବାବୁ ଆଜ୍ଞା, ମୂର୍ଚ୍ଛା ଗଲେ କେମିତି ରାମ ପରେ ତତେ କିଏ କହୁଛି ବଳରାମ ଦାସ କହିବା ପାଇଁ? ବଜା ଆଜ୍ଞା, ମୁଁ ମଧ୍ୟ ପଦଟି ଗାଇବି ନା। ହଁ,
ଆରେ ଗାଇବା ପାଇଁ ମତେ ଦେଲେନି, କଥାରେ ପଦେ ସମୟ ହେଲାଣି ଆଉ କଣ।
ହଉ ଠିକ ଅଛି ଆଜ୍ଞା। ଆଜ୍ଞା ରାମ କୁ ଆଜ୍ଞା ରାବଣ କଣ ବର ମାଗିଲେ ଯେ ଆଜ୍ଞା ରାବଣ ଏ ରାମ ଆଜ୍ଞା ମୂର୍ଚ୍ଛା ଗଲେ। ଦେଖନ୍ତୁ ଆଜ୍ଞା କେତେ ବିଚିତ୍ର ଲୀଳା ଭଗବାନଙ୍କର। ଆଜ୍ଞା ରାମାୟଣ ଆପଣମାନେ ଜାଣିଛନ୍ତି ରାମାୟଣ କେତେ ପ୍ରକାର, କିନ୍ତୁ ମତ ଆଜ୍ଞା ସବୁ ଭିନ୍ନ ଭିନ୍ନ ଦେଉଛୁ। ସବୁଠୁ ଜଏଣ୍ଟ କରି ଗାୟକ ମାନେ ଆଜ୍ଞା ଗାଉଛୁ, କାହିଁକି ବହୁତ ପରିଶ୍ରମ ଗାୟକ ମାନଙ୍କ ପାଇଁ ପଡ଼ିଥାଏ। ବାବୁରେ କହିଲେ ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଦ୍ୱିତୀୟ ବର ମତେ ଦିଅ, ମୋ ସ୍ତ୍ରୀ ବିଧବା ହେବ ନାହିଁ, ମୁଁ ଯୁଗେ ଯୁଗେ ମଙ୍ଗଳ କୃତରେ ରହିଥିବି। ରାମ ଚକିତ ହୋଇଗଲେ, କହିଲେ ୟାକୁ ତ ବ୍ରହ୍ମାସ୍ତ୍ର ବା ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ ତ ନିଶ୍ଚିତ ମରିବ, ଇଏ ସ୍ୱର୍ଗାରୋହଣ କରିବ, କିନ୍ତୁ ମନ୍ଦୋଦରୀ କେମିତି ବିଧବା ହେବେ ଆଉ ଯୁଗେ ଯୁଗେ ମନ୍ଦୋଦରୀ ଏବଂ ରାବଣ ଅମର ରହିବେ। ଆଜ୍ଞା ଏ ବରରେ ଆଜ୍ଞା ରାମ ମୂର୍ଚ୍ଛା ଯାଇଥିଲେ, କିନ୍ତୁ ଏହାର ସଠିକ ଉତ୍ତର ଆଉ ଜଣେ ଦେବାରୁ ରାମ ଶାନ୍ତ ହୋଇଥିଲେ ଆଜ୍ଞା।
ନାଇଁ, ମୂର୍ଚ୍ଛା ଯିବା ଆମର ଥିଲା ପ୍ରସଙ୍ଗ ଯଥାର୍ଥ
ସାର୍ ଟିକେ ହଁ, ମୁଁ କିଛି କହିବି, ସେ କହିଲେ ମୁଁ କିଛି କହିବି, କଥାରେ ଖାଲି କହିବି ଆଜ୍ଞା।
ନାଇଁ, ସଂକ୍ଷେପରେ ଯଦି କହିବେ କହିବେ। ହଁ,
ସେ ରାମ ରାବଣ ଭିତରେ କଥାବାର୍ତ୍ତାରେ ରାବଣ ଗୋଟିଏ ପଦ କହିଥିଲେ, ତମେ ରାଜା ହେଲେ ବି କଣ ହବ, ଭଗବାନ ହେଲେ ବି କଣ ହବ, ତମଠେ ରାଜା ହେବାର କୌଣସି ପ୍ରକାର ପ୍ରକୃତର ଗୁଣ ନାହିଁ। କାହିଁକି ନା ଯଦି ରାଜା ହବ ତ ମୋ ପରୀକ୍ଷା ହବ, ଯଦି ଶିଖିବାର ଅଛି କିଛି ମୋ ଠାରୁ ଶିଖ। ରାଜନୀତିଜ୍ଞ ଆଜ୍ଞା ଏହି ପ୍ରକାର ତାକୁ ବୁଝେଇଛନ୍ତି। ରାଜନୀତିକ ବାଣୀ ଶୁଣି ରାମ ନିଜେ ମୂର୍ଚ୍ଛାଗତ ହୋଇଯାଇଛନ୍ତି।
ନାଇଁ, ପ୍ରକାଶ।
ଆଜ୍ଞା ରାଜନୀତି ବିଷୟରେ ମୁଁ ଟିକେ କହିବି। ରାଜନୀତିଟା ଲକ୍ଷ୍ମଣକୁ ଶିଖେଇଥିଲେ ରାବଣ ଆଜ୍ଞା, ରାଜନୀତିଟା ଲକ୍ଷ୍ମଣକୁ ଶିଖେଇଥିଲେ। ଆହୁରି ଅଛି ପଦ ନା ଆଜ୍ଞା, ଆଉ ଆମେ ଦେଖିବୁ ମଧ୍ୟ, ଆମେ କଷିବୁ ମଧ୍ୟ।
ନାଇଁ,
ଆଜ୍ଞା ଗୋଟିଏ କଥା, ଯେତେବେଳେ ଦୁଇଟି ବର ମାଗିଲା, ତିନୋଟି ବର, ତୃତୀୟ ବରରେ ରାମ କହିଲେ ଯଦ୍ୟପି ବୈଦେହୀକି ମାଗିଦିଏ ତାର ଶେଷ ବର, ତାହେଲେ ମୁଁ ଆଉ ଏ ଅଯୋଧ୍ୟାପୁର ମା ମାନଙ୍କ ଦର୍ଶନ କରିପାରିବି ନାହିଁ। ଆଜ୍ଞା, ବିଚଳିତ ହୋଇ ମୂର୍ଚ୍ଛା ଯାଇଥିଲେ। ତୃତୀୟ ବର ମାଗିବା ପୂର୍ବରୁ ମନ ଭିତରେ ନେଲେ ଯେ ଯଦ୍ୟପି ସେ କହିବ ବଳି କି ମୋର ଦରକାର ବା ସୀତା ଦେବୀଙ୍କୁ ଦରକାର, ଏଣୁ ବଡ ଅଡୁଆରେ ପଡ଼ିଯିବେ ଭଗବାନ ରାମ। ଏଣୁ ସେଇଥିଲାଗି ଆଜ୍ଞା ମୂର୍ଚ୍ଛା ଯାଇଥିଲେ। ଆଜ୍ଞା, ହଁ ଆଜ୍ଞା, ନିଅନ୍ତୁ।
ସମାଧାନ ଯଥାର୍ଥ ଅଛି। ରାମ ବିଚଳିତ ହେଇଗଲେ ଯେ ମୋର ସେତୁବନ୍ଧ, ବାନର ସେନା ସମସ୍ତେ ସୈନ୍ୟ ସାମନ୍ତ ଆସିବା ବୃଥା ହେଇଯିବ, ତେଣୁ ସେ ବିଚଳିତ ହେଇଛନ୍ତି। ଆଉ ଗୋଟିଏ ସମାଧାନ ଆପଣ ଯୋଉ କହିଲେ ଯେ ମନ୍ଦୋଦରୀ ବିଧବା ହବ ନାହିଁ, ତେଣୁ ରାମ ବି ବିଚଳିତ ହେଇଯାଇଛନ୍ତି ଯେ ଇଏ ତ ମରିବ, ମୃତ୍ୟୁବର ମାଗିଲା, ପୁଣି କେମିତି ସେ ସଧବା ହବ? ଦୁଇଟି ଜାଗାରେ ସେ ବିଚଳିତ ହେଇଛନ୍ତି। ହଉ, ଏବେ ଆମେ ପ୍ରସ୍ଥାନ କରିବା।